100 ଟୁର୍ଣ୍ଣାମେଣ୍ଟରେ କେକେଆର୍ ମାଲିକଙ୍କ ନଜର, ଦଳ ସଂଖ୍ୟା ବଢ଼ିଲେ ମିଳିପାରେ ନୂଆ ଫ୍ରାଞ୍ଚାଇଜ୍। ଇଂଲଣ୍ଡର ପ୍ରସିଦ୍ଧ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ 100ରେ ଏକ ନୂଆ ଦଳ କିଣିବା ପାଇଁ ବଡ଼ ଯୋଜନା କରୁଛି କୋଲକାତା ନାଇଟ୍ ରାଇଡର୍ସର ମାଲିକ ନାଇଟ୍ ରାଇଡର୍ସ ଗ୍ରୁପ୍। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟରେ ଦଳ ସଂଖ୍ୟା 8ରୁ 10କୁ ବୃଦ୍ଧି କରିବାକୁ ବିଚାର କରୁଛି। ଯଦି ଏହି ସମ୍ପ୍ରସାରଣ ହୁଏ, ତେବେ କେକେଆର୍ ପାଇଁ ଏକ ସିଧାସଳଖ ନୂଆ ଫ୍ରାଞ୍ଚାଇଜ୍ କିଣିବାର ରାସ୍ତା ଖୋଲିଯିବ। ଏହା ପୂର୍ବରୁ କେଆର୍ଜି ବର୍ତ୍ତମାନର ଟ୍ରେଣ୍ଟ ରକେଟ୍ସ 10ର ଅଂଶଧନ କିଣିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଅଧିକ ମୂଲ୍ୟ ଯୋଗୁଁ ଏହି ପ୍ରକ୍ରିୟାରୁ ଓହରି ଯାଇଥିଲା ସେ। ଟୁର୍ଣ୍ଣାମେଣ୍ଟରେ ନୂଆ ଦଳ ଏବଂ ମ୍ୟାଚ୍ ସଂଖ୍ୟା ବଢ଼ାଇ 2029ର ପରବର୍ତ୍ତୀ ମିଡିଆ ରାଇଟ୍ସ ମୂଲ୍ୟ ବୃଦ୍ଧି କରିବାକୁ ଇସିବି ଲକ୍ଷ୍ୟ ରଖିଛି। ବିବିସି ସ୍ପୋର୍ଟସ ରିପୋର୍ଟ ଅନୁଯାୟୀ, ଦଳ ସଂଖ୍ୟା 10କୁ ବୃଦ୍ଧି ପାଇଲେ ଡରହାମ ଏବଂ ସାଉଥ ୱେଷ୍ଟ ଦୁଇଟି ଫ୍ରାଞ୍ଚାଇଜ୍ ପାଇଁ ପ୍ରମୁଖ ଦାବିଦାର ଅଟନ୍ତି। ଆଇପିଏଲ୍ ବ୍ୟତୀତ କେକେଆର୍ ମାଲିକଙ୍କର କାରିବିଆନ୍ ପ୍ରିମିୟର ଲିଗ୍, ଆବୁଧାବିର ଆଇଏଲ୍ଟି 20 ଏବଂ ଲସ୍ ଆଞ୍ଜେଲେସର ଏମ୍ଏଲ୍ସିରେ ଦଳ ରହିଛି। ଇଂଲଣ୍ଡରେ ପ୍ରବେଶ କଲେ ନାଇଟ୍ ରାଇଡର୍ସ ଗ୍ରୁପର ଗ୍ଲୋବାଲ ନେଟୱାର୍କ ଆହୁରି ମଜବୁତ ହେବ। ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ଭଳି ଚାରୋଟି ଆଇପିଏଲ୍ ମାଲିକ ଦ 100ର ବିଭିନ୍ନ ଦଳ ସହ ଜଡ଼ିତ ହୋଇସାରିଛନ୍ତି। କେକେଆର୍ ଏହି ନୂଆ ପଦକ୍ଷେପ ଇଂଲଣ୍ଡ କ୍ରିକେଟରେ ଭାରତୀୟ ପୁଞ୍ଜିନିବେଶକୁ ଆହୁରି ଆଗକୁ ନେବ ବୋଲି ଆଶା କରାଯାଉଛି।